ବନ୍ଧୁଗଣ, ଲେଖା ଛିଡ଼ିଗଲା, କାଲିଠୁ ଆରମ୍ଭ ହବ ଖେଳ। ଓଡ଼ିଶାବାସୀଙ୍କ ପାଇଁ ଯୋଉ ସ୍ୱପ୍ନ ନେଇଛନ୍ତି ମୋଦିଜୀ, ସେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କାଲି ସକାଳୁ ଖେଳ ଆରମ୍ଭ ହବ ଭାରତୀୟ ଜନତା ପାର୍ଟିର। ଯୋଉମାନେ ଏ ଦେଶକୁ ଲୁଟ୍ କରିଛନ୍ତି ବିଗତ 25 ବର୍ଷ ଧରି, ତାଙ୍କ କଥା ପ୍ରଥମେ ବିଚାର କରାଯିବ ଏବଂ ରତ୍ନ ଭଣ୍ଡାର କଥା ମଧ୍ୟ ବିଚାର ହବ, ଚାରି ଦ୍ୱାର ଖୋଲିବା କଥା ବିଚାର ହବ ଏବଂ ଓଡ଼ିଶାର ବିକାଶ, ଓଡ଼ିଶାର ସାମଗ୍ରିକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏବଂ ଆର୍ଥିକ ସ୍ଥିତିର ମୁଣ୍ଡ ପିଛା ଆୟ, ପାରିବାରିକ ଆୟ ଏବଂ ଏକ ଦୀର୍ଘକାଳୀନ ସୂତ୍ରରେ ଓଡ଼ିଶାରେ ବିଜେପି ସରକାର ତାର ମଡେଲ କରିବ। ମୁଁ କହିଥିଲି ସୈନିକ, ମୁଁ ଆଜି ସକାଳୁ କହିଛି ଜଗୁଆଳି, ଭାରତୀୟ ଜନତା ପାର୍ଟିର ଜଗୁଆଳି ମୋ ପାଇଁ ବହୁତ ବଡ଼ ଇଚ୍ଛା, ଆଉ ସେ କାର୍ଯ୍ୟ ମୁଁ କରିବି ନା। ମତେ ଭାଇମାନେ କହୁଥିଲେ ମନ୍ତ୍ରୀ ହେଲେ ଲିମିଟେଡ ହେଇଯିବ ଗୋଟେ ଜାଗାରେ। I am beyond the minister. ଆଜ୍ଞା, ନିହାତି ଭାବରେ ମୁଁ ଯୋଉ କହିଥିଲି ଯେ ବିଜୁ ଜନତା ଦଳ ଦିନେ ସାମିଲ ହେଇଯିବ ଭାରତୀୟ ଜନତା ପାର୍ଟିରେ, ଆଜି ପ୍ରମାଣିତ ହେଲା। ଏତେ ବଡ଼ ବୃହତ ଦଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମିଶିଗଲା ପରେ ଆଜି ଲାଗିଲା ଯେମିତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଗଲା, ଆମେ ସମସ୍ତେ ଏକ ହେଇଗଲୁ।